ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦ ବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ମହାପ୍ରଭୁଙ୍କ ନୟନକୁ ଦେଖି ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତ ପାବନଙ୍କ ସାମ୍ନାରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ପ୍ରଭାତ ସମୟରେ ମଙ୍ଗଳମୟ ମୁହୂର୍ତ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ପ୍ରଣାମ। ଆଜିର ଦିନଟି କେମିତି ଆପଣମାନଙ୍କର ମଙ୍ଗଳମୟ ହେବ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତିପୂତ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଭାତ ସମୟ ଆରମ୍ଭ କଲେ, ମଙ୍ଗଳ କଥା ଆରମ୍ଭ କଲେ। ତେବେ ଆଜି ଆସନ୍ତୁ ଜାଣିବା ମଙ୍ଗଳମୟ ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ। ଆସନ୍ତୁ ଦେଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ସରିଯାଇଛି। ମହାପ୍ରଭୁ ବେଶ ହେଉଛନ୍ତି, ଅବକାଶ ପରେ ବେଶ ମଇଲମ ମହାପ୍ରଭୁଙ୍କର ଚାଲିଛି। ତେବେ ଆପଣମାନେ ଏଇ ଗୋଟିଏ କଥା ଦେଖିବେ, ମଙ୍ଗଳ ଆଳତି ମହାପ୍ରଭୁଙ୍କ ଦର୍ଶନରେ ଏଇ ମଙ୍ଗଳ ଆଳତିକୁ ପ୍ରଭାତ ଆଳତି, ସକାଳ ଆଳତି, ମଙ୍ଗଳ ଆଳତି, ଜଗନ୍ମଙ୍ଗଳ ଆଳତି ଏ କଥା କୁହାଯାଏ। ଆଶ୍ଚର୍ଯ୍ୟର କଥା, ଏକ ଶ୍ରେଷ୍ଠ ଦର୍ଶନ ଯାହା ସମଗ୍ର ଭାରତବର୍ଷରେ କେଉଁଠି ନାହିଁ, ତାହା ଦେଖିବାକୁ ମିଳେ ନୀଳାଚଳରେ। ଯେଉଁ ଜିନିଷ ସବୁର ଶେଷ ଯେଉଁଠି, ଜଗନ୍ନାଥ ମହାପ୍ରଭୁଙ୍କର ଆରମ୍ଭ ସେଇଠି। ଆଶ୍ଚର୍ଯ୍ୟ କଥା କ'ଣ ଶେଷ? ଆପଣ ଦେଖିବେ ବିଳମ୍ବିତ ରାତ୍ରିରେ ମହାପ୍ରଭୁ ବଡ଼ ସିଂହାର ବେଶ, ଅର୍ଥ ମହାପ୍ରଭୁ ଶୋଇବେ ପୁଷ୍ପାଦି ଅଳଙ୍କାର ବିମଣ୍ଡିତ ହୋଇ, ହୃଦ ପଦକ, କର ପଲ୍ଲବ, ବିଭିନ୍ନ ପ୍ରକାର ପୁଷ୍ପରେ ବେଶ ହୋଇ ମହାପ୍ରଭୁ ବିଶ୍ରାମ କରିବେ। ଏ ଆଶ୍ଚର୍ଯ୍ୟ କଥା ନୁହେଁ? ଆମେମାନେ ଯେଉଁ ବସ୍ତ୍ର ସବୁ ପରିଧାନ କରିକି ବାହାରକୁ ଯିବା ବା ଅନ୍ୟ ସମୟରେ ପିନ୍ଧିଥିବା, ବିଶ୍ରାମ ବେଳେ ତାକୁ ପରିବର୍ତ୍ତନ କରିବା, ହାଲକା ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା, ବିଶ୍ରାମ କରିବା। କିନ୍ତୁ ମହାପ୍ରଭୁ ସମ୍ପୂର୍ଣ୍ଣ ଆପାଦ ମସ୍ତକ ପୁଷ୍ପହାର ବିମଣ୍ଡିତ ହେଉଛନ୍ତି ଆଉ ସେଇଥିରେ ବିଶ୍ରାମ କରୁଛନ୍ତି। କିନ୍ତୁ ରାତି ସାରା ବିଶ୍ରାମ କଲା ପରେ ସକାଳୁ ସକାଳୁ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା ନୀତି ହୁଏ, ଦ୍ୱାର ଫିଟେ, ପୁଣି ତାପରେ ଭିତର ଶୋଧ ହୁଏ। ଅର୍ଥାତ୍ ଦ୍ୱାର ଫିଟା ଭିତର ଶୋଧ ଯଦି ଗୋଟିଏ ନୀତି, ଦ୍ୱାର ଫିଟା ନୀତି, ଭିତର ଶୋଧ ଏବଂ ତାପରେ ମଙ୍ଗଳ ଆଳତି, ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ପାଳିତ ହୁଏ। ବିଶେଷତଃ ମଙ୍ଗଳ ଆଳତି ନୀତିରେ ସେଇ ସବୁ ପୁଷ୍ପ ସମ୍ଭାର ମହାପ୍ରଭୁଙ୍କ ଶରୀରରେ ବିମଣ୍ଡିତ ଥାଇ ବା ପରିଧାନ ଥାଇ ମହାପ୍ରଭୁ ତାକୁ ସେମିତି ଲାଗି ହେଇଥିବେ, ସେଇଥିରେ ଆଳତି କରାଯିବ। ଏଇଠି ଗୋଟିଏ କଥା ଆପଣମାନଙ୍କୁ ଅବଗତ କରେଇଦେବାକୁ ଅଧମ ଚାହିଁବ। ସର୍ବପ୍ରଥମେ ଯେତେବେଳେ ଭିତରକୁ ଯିବେ, ଭିତର ମହାପାତ୍ର ଦେଖିବେ ଯେ ମହାପ୍ରଭୁଙ୍କ ଶରୀରରୁ କୌଣସି ମାନେ ସବୁ ଠିକ୍ଠାକ୍ ରହିଛି ତ, ଯାହା ସବୁ ପରିଧାନ କରିଛନ୍ତି ରାତିରେ ପୁଷ୍ପ ଅଳଙ୍କାର, ତାକୁ ଦେଖିବେ। ଦେଖି ସାରିଲା ପରେ ଯଦି କେଉଁଠି ଟିକେ ଭିତରେ ଖସିଥିବ, ତାକୁ ସେଇ ଭିତରେ, ମାନେ ତଳକୁ ନୁହଁ, ତାହେଲେ ତାକୁ ସେ କ'ଣ କରିବେ ନା ଆଉ ଟିକେ ପୁଣି ଆଉ ଥରେ ସଜେଇ ଦେବେ। ଆଉ ଆଶ୍ଚର୍ଯ୍ୟର କଥା, ସବୁଠାରୁ ସର୍ବାଶ୍ଚର୍ଯ୍ୟ କଥା ଇଏ, ରାତିରେ ପୁଷ୍ପ ଗୁଡ଼ିକ ଯେମିତି ସତେଜ ଥିବ, ସକାଳୁ ଠିକ୍ ସେଇଭଳି ସତେଜ। ରାତି ସାରା ଅତିକ୍ରମ କରିଗଲେ ମଧ୍ୟ, ସେ ଯେତେ ଖରା ଦିନ ହଉ, ଯେତେ ଶୀତ ଦିନ, ଯେତେ ବର୍ଷା ଦିନ, ତା ସହିତ କିଛି ସମ୍ପର୍କ ନାହିଁ। କାରଣ ମହାପ୍ରଭୁଙ୍କୁ ଲାଗି ହେଇଗଲା ପରେ ତାହା ଚିନ୍ମୟ ହେଇଯାଏ, ତାହା ସଜୀବ ହେଇଯାଏ, ନିର୍ଜୀବ ସଜୀବ ହେଇଯାଏ। ଆଶ୍ଚର୍ଯ୍ୟର କଥା ନୁହଁ? ମହାପ୍ରଭୁ କରସ୍ପର୍ଶ କରିଦେବା ଦ୍ୱାରା ସମସ୍ତ ପାପ ଧୌତ ହେଇଯିବ, ବୈକୁଣ୍ଠ ପ୍ରାପ୍ତି ହେଇଯାଏ। ତେଣୁ ମହାପ୍ରଭୁଙ୍କ ଶରୀରରେ ଯେଉଁ ଅଙ୍ଗରେ ଯେଉଁ ପୁଷ୍ପ ସବୁ ଲାଗି ରହିବ, ସେମାନେ ଆଉ ମଉଳିବେ କାହିଁକି? ବରଂ ସେମାନେ ଅଧିକ ସତେଜ ଦେଖାଯାଇଥାନ୍ତି, ବହୁ ମାତ୍ରାରେ ସତେଜ ଦେଖାଯାଇଥାନ୍ତି। ଏବଂ ସେସବୁ, ହଁ, ଏଇଠି ଗୋଟିଏ କଥା ଆସେ।
ଯଦି କୌଣସି କରପଲ୍ଲବ ବା ହୃଦପଦକ କୌଣସି ଜିନିଷ ଗଭାରୁ ଯଦି କିଛି ଭୂପତିତ ହୋଇଥାଏ, ତାହେଲେ ତାହା ବିଧାନ ଅଛି ଗଜପତି ମହାପ୍ରଭୁଙ୍କ ପାଖକୁ ଯିବାକୁ, ଏବଂ ଆହୁରି ଗୋଟିଏ କଥା ବିଧାନ ଅଛି ଗରୁଡ଼ଙ୍କ ପାଖକୁ ଯିବାକୁ, ପୁଣି ତାହା ଆହୁରି ଗୋଟେ କଥା ଅଛି ମା ବିମଳାଙ୍କ ପାଖକୁ ଯିବାକୁ। ଯଦି ବଳଭଦ୍ରଙ୍କ ପାଖରୁ କିଛି ଆସିଥିବ ତାହେଲେ ମା ବିମଳାଙ୍କ ପାଖକୁ ଯିବ, ସୁଭଦ୍ରାଙ୍କ ବାଡ଼ରୁ ଯଦି କିଛି ଥିବ ତାହା ଗରୁଡ଼ଙ୍କ ପାଖକୁ ଯିବ। ଏଇ ଯେଉଁ ସବୁ କେତେ ଗୁଡ଼ିଏ ନୀତି ଅଛି, ୟା ଭିତରେ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି। ସକାଳେ ତିନିଥର ବାଜା ବାଜିବ, ତିନିଥର ବାଜା ବାଜିଲେ ତାପରେ ମହାପ୍ରଭୁଙ୍କ ଭିତରେ ଆଳତି ବଢ଼ୁଥିବ। ଯେତେବେଳେ ଜୟ ବିଜୟ ଦ୍ୱାର ଖୋଲା ହେବ, ସମସ୍ତେ ଚାହିଁ ରହିଥିବେ, କେବଳ ହୁଳହୁଳି ହରିବୋଲ ଏଇ ଧ୍ୱନିରେ ପ୍ରକମ୍ପିତ ହେଉଥିବ। ଆଶ୍ଚର୍ଯ୍ୟର କଥା, ଆପଣ ହୁଳହୁଳି ଶବ୍ଦ ଶୁଣିବେ, ହରିବୋଲ ଶବ୍ଦ ଶୁଣିବେ, କିନ୍ତୁ ଶ୍ରୀମନ୍ଦିରରେ ଏ ସମୟରେ ଶଙ୍ଖ ବାଜେ ନାହିଁ। କାହିଁକି ଶଙ୍ଖ ବାଜେ ନାହିଁ ନା, ନିଜେ ମହାପ୍ରଭୁଙ୍କର ଯେଉଁ ବାଜା ବାଜିଥିବ, ଯାହା ନାଦ ତତ୍ତ୍ୱ, ନାଦ ତତ୍ତ୍ୱରୁ ଯାହା ଶବ୍ଦ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଶବ୍ଦ ତତ୍ତ୍ୱ, ଏବଂ ଏଥିରେ ଶବ୍ଦ ତତ୍ତ୍ୱରୁ କ'ଣ ମାନେ ଏଥିରେ ପୃଥିବୀ ତତ୍ତ୍ୱ ଅର୍ଥ ଅଳଙ୍କାର ବିମଣ୍ଡିତ ହୋଇଥିବେ, ତାହା ହେଉଛି ପୃଥିବୀ ତତ୍ତ୍ୱ। ବାଜା ଯାହା ନାଦ ତତ୍ତ୍ୱ, ଏବଂ ଆକାଶରେ ଯାହା ମିଳେଇଯାଏ ଯେଉଁ ଶବ୍ଦ ତତ୍ତ୍ୱ, ଏବଂ ଶେଷକୁ କ'ଣ ହୁଏ ନା ବିନ୍ଦୁ ତତ୍ତ୍ୱରେ ସମାହିତ ହୋଇଥାଏ। ତେଣୁ ଆଉ ଭକ୍ତମାନେ କିଛି କହିପାରନ୍ତିନି, କେବଳ ହରିବୋଲ ହୁଳହୁଳି। ସେ ସମୟରେ ଆପଣ ଶୁଣିବେ କିଛି ଶୁଭୁନଥିବ, ଖାଲି ଓମ୍ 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 ଓମ୍। ଭକ୍ତମାନେ ଆରମ୍ଭ ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ଆପେ ଆପେ ଭକ୍ତମାନଙ୍କ ମନ ଭିତରେ ଆସିଯାଇଥାଏ ପ୍ରାର୍ଥନା, ବୈଷ୍ଣବମାନଙ୍କର ଯାହା କୋଠ ସମ୍ପତ୍ତି। କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, ହେ ମଧୁ ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ଅର୍ଥାତ୍ ଏ ବୈଶାଖ ମାସଟି ମଧୁସୂଦନ ମାସ, ବଢ଼ିଆ ମାସଟି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳମୟ ଆଳତି ଇଏ ସାରା ବିଶ୍ୱକୁ ମଙ୍ଗଳ ପ୍ରଦାନ କରିଥାଏ। ରୋଚକ କଥା ଆପଣମାନେ ଜାଣିବେ, ସର୍ବପ୍ରଥମେ ମହାପ୍ରଭୁଙ୍କର କର୍ପୂର ଆଳତି, ତାପରେ 21 ବତୀ ଆଳତି, ତାପରେ ପିଠଉ ଆଳତି, ଏ ତିନି ଥର ଆଳତି। ଏକାଧିକ ସେବକଙ୍କର ପ୍ରୟୋଜନ ହୋଇଥାଏ ମହାପ୍ରଭୁଙ୍କର ପ୍ରତ୍ୟେକ ସେବାରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସିଥିବା ଚତୁର୍ଦ୍ଧା ବିଗ୍ରହଙ୍କର ବିଶେଷ ଭାବେ ରତ୍ନ ସିଂହାସନରେ ବସିଛନ୍ତି ସପ୍ତଧା ବିଗ୍ରହ। କିନ୍ତୁ ସମସ୍ତେ ଯିଏ ଯାଆନ୍ତି ଆମେ ଦେଖିଦେଲେ ଜଗନ୍ନାଥ ମହାପ୍ରଭୁ ସପ୍ତଧା ବିଗ୍ରହ। ଆଉ ଥରେ ମଧ୍ୟ କହିଦେଉଛି କିଏ କିଏ ବସିଛନ୍ତି ଆପଣମାନଙ୍କ ଅବଗତ ପାଇଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଇଏ ସପ୍ତଧା ବିଗ୍ରହ ବସିଛନ୍ତି। ରୋଚକ କଥା, ସମସ୍ତଙ୍କ ଦୃଷ୍ଟି କୋଉଠି ନା ଗୋଟିଏ ଆଡ଼େ, ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ। ସେ ଆଖି, ଏଇଠି ଗୋଟେ କଥା ଆପଣ ଦେଖନ୍ତୁ, ମହାପ୍ରଭୁ ପୁଷ୍ପ ଶୃଙ୍ଗାରରେ ବିମଣ୍ଡିତ ଥିଲେ। ତାପରେ କ'ଣ ହେଲା ନା ଆଳତି ମହାପ୍ରଭୁଙ୍କର ସେଇ ବେଶ ଥାଇକି ଆଳତି ପରେ ଓଲାଗି ହେବ, ଅର୍ଥାତ୍ ରାତ୍ରିର ପୁଷ୍ପ ଶୃଙ୍ଗାର ସକାଳେ ଓଲାଗି ପୂର୍ବରୁ ମହାପ୍ରଭୁଙ୍କୁ ଆଳତି କରାଯିବ। ଆହୁରି ଗୋଟିଏ କଥା, ଆଳତିରେ ୟାକୁ କୁହାଯାଏ ମଧ୍ୟ ମହାପ୍ରଭୁଙ୍କର ମୁଖ ଧୌତ, ଶ୍ରୀମୁଖ ଧୌତ। କାହିଁକିନା ଅବକାଶ ନୀତିରେ ସ୍ନାନ ଦନ୍ତ ମାର୍ଜନ ଅଛି। ଆମେ ଯେମିତି ସକାଳୁ ଉଠିଲେ ମୁହଁ ଧୋଏ, ଆମେ କୋଉଥିରେ? ଆମେ ଜଳରେ ମୁହଁ ଧୋଇବା, ମହାପ୍ରଭୁ ଅଗ୍ନିରେ ମୁଖ ଧୋଏ। କାରଣ ଅଗ୍ନି ଦ୍ୱାରା ମଧ୍ୟ ଅନେକ କଥା ଆପଣ ଜାଣିଛନ୍ତି। ମହାପ୍ରଭୁ ଅଗ୍ନିରେ କେମିତି ମୁହଁ ଧୋଇଲେ? ଅଗ୍ନିରେ ମୁହଁ ଧୋଇଲେ। ଅଗ୍ନିରେ ମୁହଁ ଧୋଇବା କ'ଣ ନା ଅଗ୍ନିରେ ସ୍ନାନ ମଧ୍ୟ ଅଛି, ଅଗ୍ନି ସ୍ନାନ ଆପଣମାନେ ସମସ୍ତେ ଜାଣିଛନ୍ତି। ମା ଜାନକୀ ହେଉଛନ୍ତି ଅଗ୍ନିସ୍ନାତା, ମା ଦ୍ରୌପଦୀ ହେଉଛନ୍ତି ଅଗ୍ନିସ୍ନାତା। ଏସବୁ ମାନେ ଅଗ୍ନି ସ୍ନାନ କଥା କୁହାଯାଏ। ସେଇଥିପାଇଁ ଅଗ୍ନି ପରୀକ୍ଷା ବେଳେ ମା ଜାନକୀ ସିଧା ଅଗ୍ନିରେ ପ୍ରବେଶ କରିକି ବାହାରକୁ ଗଲେ। ଏମିତି ବି ଯାହା କେଉଁ ନିଦର୍ଶନରେ ଆମର ପାଟୁଆମାନେ ଯିଏ ସବୁ ପଣା ସଂକ୍ରାନ୍ତି ସମୟରେ ଅଗ୍ନିରେ ଚାଲିବା, ଏମାନଙ୍କର ଐକାନ୍ତିକ ଭାବ ଯୋଗୁଁ, ନିଷ୍ଠା ଯୋଗୁଁ ମା ମଙ୍ଗଳା ବା ମହାପ୍ରଭୁ ଜଗନ୍ନାଥ କୌଣସି କ୍ଷତି ପହଞ୍ଚେଇ ନଥାନ୍ତି।
ତେଣୁ ମହାପ୍ରଭୁଙ୍କର ଏ ଆଳତି ଏକ ସ୍ୱତନ୍ତ୍ର କଥାକୁ ମୁଖ ଶୋଧନ କଥା ମଧ୍ୟ କୁହାଯାଏ ବା ମୁଖକୁ ଧୋଇବା କଥା ମଧ୍ୟ କୁହାଯାଏ। ତେଣୁ ମହାପ୍ରଭୁଙ୍କର ଆଳତି ସର୍ବପ୍ରଥମେ କର୍ପୂର ଆଳତି ମହାପ୍ରଭୁଙ୍କର। ଆଶ୍ଚର୍ଯ୍ୟର କଥା, ଏଇ ଆଳତିରେ ଆପଣ ଦେଖିବେ ପଞ୍ଚ ମହାଭୂତ ନିହିତ ଅଛନ୍ତି। ଆଳତି, ଆରତି, ତାକୁ ଆରତି, ମଙ୍ଗଳା ଆରତି, କେହି କେହି କୁହନ୍ତି ମଙ୍ଗଳା ଆରତି, ପୁଣି କେହି କୁହନ୍ତି ମଙ୍ଗଳ ଆଳତି, କେହି କେହି କୁହନ୍ତି ମଙ୍ଗଳ ଆଳତି। ତେବେ ଏ ଯାହା କହିଲେ ମଧ୍ୟ ଏହାର ମୁଖ୍ୟ ଦର୍ଶନ ମହାପ୍ରଭୁଙ୍କର ପ୍ରଭାତ, ମଙ୍ଗଳମୟ ପ୍ରଭାତ, ସମଗ୍ର ଜଗତ ଯେମିତି ମଙ୍ଗଳମୟ ହେଉ, ସେଇଥିପାଇଁ ମହାପ୍ରଭୁଙ୍କ ମଙ୍ଗଳରେ ସାରା ଜଗତର ମଙ୍ଗଳ ହୁଏ। ତେଣୁକରି ମହାପ୍ରଭୁଙ୍କର ପ୍ରଥମ ଆଳତି, ଯେଉଁ ଆଳତି ତାକୁ ଇଏ ପ୍ରଥମ ଆଳତି, ତାକୁ ପ୍ରଭାତ ଆଳତି, ପ୍ରଥମ ଆଳତି, ସକାଳ ଆଳତି, ଜଗନ୍ମଙ୍ଗଳ ଆଳତି। ଏ ଆଳତିରେ ସାରା ଜଗତର ମଙ୍ଗଳ ବିଧାନ ହେଇଥାଏ। ତେଣୁକରି ମହାପ୍ରଭୁଙ୍କୁ ଆଳତି କରାଯାଏ। ଏ ଆଳତିକୁ ଯେଉଁମାନେ ଦର୍ଶନ କରନ୍ତି, ପ୍ରାତଃ ସମୟର ମଙ୍ଗଳ ଆଳତି, ପ୍ରାତଃ ସମୟର ଆଳତିକୁ ମଙ୍ଗଳ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି। ଏମିତି ତ ଆଳତି ଅନେକ ସମୟ ମହାପ୍ରଭୁଙ୍କର ତ ଆଳତି ହେଉଛି, ଯେତେ ଥର ଭୋଗ ହେବ ସେତେ ଥର ଆଳତି ହେବ, କିନ୍ତୁ ପ୍ରଭାତ ସମୟର ଯେଉଁ ଆଳତି ତାର ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ଏବଂ ସେ ଆଳତିକୁ ଯେଉଁମାନେ ଦର୍ଶନ କରିଥାନ୍ତି, କୁହାଯାଏ ଜନ୍ମେ ଜନ୍ମେ ସେମାନେ କୋଟି ଜନ୍ମ ପାପରୁ ମୁକ୍ତି ହେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଆହୁରି ଗୋଟିଏ କଥା କ'ଣ, ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ କରିଥିବା ବ୍ୟକ୍ତି ବିଶେଷଙ୍କର ବା ଭକ୍ତମାନଙ୍କର ମନ ଭିତରେ ଅହମିକା ଆସିନଥାଏ। କାରଣ ସେଠି ଦେଖୁଛନ୍ତି ମହାପ୍ରଭୁଙ୍କ ସେବା କରିବାକୁ ଏଠି ପଞ୍ଚ ମହାଭୂତ ନିହିତ ଅଛନ୍ତି। ଆଶ୍ଚର୍ଯ୍ୟ କଥା ନୁହେଁ? ପଞ୍ଚ ମହାଭୂତ। ଆମ ଶରୀର କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତୟ ଅଧମ ଶରୀରା। ଆମର ଅଧମ ଶରୀର ପଞ୍ଚମହାଭୂତଙ୍କ ଦ୍ୱାରା ଗଠିତ। ତେଣୁ ପଞ୍ଚମହାଭୂତ ଏ ଶରୀର ମହାପ୍ରଭୁଙ୍କୁ କ'ଣ ସେବା କରୁଛି ନ କରୁଛି, ସେ କଥା ତାଙ୍କ ଆଳତି ଦର୍ଶନ କଲେ ଆପେ ଆପେ ମନେ ପଡ଼ିଯାଏ। କାହିଁକି ନା ଆମର ଯେଉଁ ପଞ୍ଚ ମହାଭୂତରେ ଶରୀର ଗଠିତ, ସେ ପଞ୍ଚମହାଭୂତ ମହାପ୍ରଭୁଙ୍କ ସେବାରେ ଲାଗି ରହିଛନ୍ତି। ତେବେ ଆମ ଭିତରେ ପଞ୍ଚମହାଭୂତ ଥାଇ ଆମେ କ'ଣ କରୁଛୁ? ପ୍ରାକାରାନ୍ତରେ କହିବାକୁ ଗଲେ ପଞ୍ଚମହାଭୂତ ମାନେ ସେବା କରି ଆମକୁ ଦର୍ଶେଇ ଦେଉଛନ୍ତି ଯେ ମହାପ୍ରଭୁଙ୍କ ସେବା କର, ମହାପ୍ରଭୁଙ୍କୁ ଧ୍ୟାନ କର, ମହାପ୍ରଭୁଙ୍କୁ ଦର୍ଶନ କର, ତାଙ୍କ ମଙ୍ଗଳରେ ଜଗତର ମଙ୍ଗଳ। ତେଣୁ ସହଜେ ବି ମଧ୍ୟ ସେ ମଙ୍ଗଳମୟ ଠାକୁର। ଆପଣ ଦେଖିବେ ମହାପ୍ରଭୁ ଶ୍ରୀରାମ ଯେତେବେଳେ ଅବତାର ଗ୍ରହଣ କଲେ, ମଙ୍ଗଳ ଭବନ ଅମଙ୍ଗଳ ହାରି, ମଙ୍ଗଳ ଭବନ ଅମଙ୍ଗଳ ହାରି। ସେଥିପାଇଁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଯେତେବେଳେ ଶୁଭ କାର୍ଯ୍ୟ କରାଯାଏ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ, ଆଗ ମଙ୍ଗଳ ଶବ୍ଦ, ମଙ୍ଗଳ ମଙ୍ଗଳ ମାନେ ଆଗ ମଙ୍ଗଳ ଶବ୍ଦଟିକୁ ଆରମ୍ଭ। କାହିଁକି? ଆହୁରି ଗୋଟିଏ କଥା ଦେଖିବେ ଆପଣମାନେ, ମଙ୍ଗଳ ଗ୍ରହ ଯାହାର ଉଚ୍ଚାରେ ଅଛନ୍ତି ତାର ଅର୍ଥାଭାବ ନାହିଁ। ଅନ୍ୟାନ୍ୟ ଭୌତିକ ତାତ୍ତ୍ୱିକ ଏସବୁ, କିନ୍ତୁ ତାର ଅର୍ଥାଭାବ ନଥାଏ। ଅର୍ଥ ଅଧିକ ହେଲେ ଅନର୍ଥ ହୁଏ, ଅର୍ଥ ନଥିଲେ ବି ଅନର୍ଥ ହୁଏ। ତେଣୁ ତାକୁ ନିୟୋଜିତ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆଜି ଭଳି ଦିନରେ ଶୁକ୍ରବାରରେ ମହାପ୍ରଭୁ ଧବଳ ବସ୍ତ୍ର ପରିଧାନ କରିବେ ଆଉ କିଛି ସମୟ ପରେ। ଆନନ୍ଦର କଥା, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଆଳତି, ମଙ୍ଗଳ ଆଳତିରେ ପଞ୍ଚ ମହାଭୂତ ସେବାରେ ଥାନ୍ତି। ମନରେ ପ୍ରଶ୍ନ ଆସୁଥିବ ଯେ ପଞ୍ଚ ମହାଭୂତ କେମିତି ସେବାରେ ଥିବେ? ପ୍ରଥମେ ଆଳତି ହେଲା, ଆପଣ ଦେଖନ୍ତୁ ଯେଉଁ ଆଳତି, ସର୍ବପ୍ରଥମେ ଅଗ୍ନି ସଂଯୋଗ। ଆପଣ ଅଗ୍ନିକୁ ଦେଖନ୍ତୁ, ଅଗ୍ନି ଦ୍ୱାରା ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟନିର୍ବାହ, ଏହା ହେଉଛି ଅଗ୍ନିଙ୍କ ସେବା। ଖାଲି ଅଗ୍ନିଙ୍କ ସେବାରେ ଅଗ୍ନିଙ୍କ ପାଖରୁ ଆମେ ଶିଖିଲେ କ'ଣ ନା, ଅଗ୍ନି ପ୍ରଥମତଃ ଅଗ୍ନି ମହାପ୍ରଭୁଙ୍କ ମୁଖରୁ ଜାତ। ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ମହାପ୍ରଭୁଙ୍କ ଦକ୍ଷିଣ ନେତ୍ର ସୂର୍ଯ୍ୟ।
ତେଣୁ ଅଗ୍ନି ସଦାବେଳେ ଗୁରୁ ଅଭିମୁଖୀ, ଅଗ୍ନି ଉର୍ଦ୍ଧ୍ୱମୁଖୀ, ଉର୍ଦ୍ଧ୍ୱକୁ ଗତି କରନ୍ତି। ତେଣୁ କ'ଣ ନା ଏଠାରେ ଗୁରୁ ଅଭିମୁଖୀ ହେବା ଶିଖ, ଅର୍ଥାତ୍ ଏଠି ଇଷ୍ଟ ଅଭିମୁଖୀ ହେବା ଶିଖ ଅଗ୍ନିଙ୍କ ଠାରୁ ମିଳେ ପଞ୍ଚମହାଭୂତରେ। ଆହୁରି ଗୋଟିଏ ଦର୍ଶନରେ ଆପଣ ଦେଖିବେ, ସେ ଆଳତିରେ ଯେତେବେଳେ ବ୍ୟବହୃତ ହେଉଥିବ ତୁଳା, ଯାହାକୁ ଆକାଶ ତତ୍ତ୍ୱ କୁହାଯାଏ, ତୁଳା ଛାଡ଼ିଦେଲେ ସେ ଉଡ଼ିଥିବ ଆକାଶରେ, ତାକୁ ଆକାଶ ତତ୍ତ୍ୱ ନିହିତ ଅଛି। ଏବଂ ଯାହାକୁ ଧାରଣ କରି ରଖାଯାଏ, ଯେତେବେଳେ ଆଳତି କରିସାରିବା ଆମେ ରଖିବା। ଏବଂ ବନସ୍ପତି ତତ୍ତ୍ୱ, ଏ ହେଉଛି ପୃଥିବୀ ତତ୍ତ୍ୱ। ଆଳତିରେ ବ୍ୟବହୃତ ଘୃତ ଯାହାକୁ ପୃଥିବୀ ବନସ୍ପତି, ଯାହା ପୃଥିବୀ ତତ୍ତ୍ୱ। ତେଣୁ କ୍ଷିତି, ପାବକ ଏବଂ ପ୍ରବାହିତ ହେଉଥିବା ସୁଗନ୍ଧିତ ମାନେ ବାସ୍ନା, ଏହାକୁ କ'ଣ କୁହାଯାଏ ନା ବାୟୁ ତତ୍ତ୍ୱ। ମହାପ୍ରଭୁଙ୍କୁ ନିବେଦନ ପରେ ଯେଉଁ ସୁଗନ୍ଧ ଆମକୁ ମିଳିଥାଏ, ତାର ଅର୍ଥ ଏହା କୁହେ ମନର ଦୁର୍ବାସନା ସବୁ ଦୂରେଇ ଯାଇ ସୁବାସନାରେ ପରିଣତ ହୋଇଥାଏ। ଆଳତି ଦର୍ଶନ କରୁଥିବା ଜୀବର ଦୁର୍ବାସନା ଲୁପ୍ତ ହୋଇ ସେ ସୁବାସରେ ପରିଣତ ହୋଇଥାଏ, ବାସ ସୁବାସ ମହକରେ ପରିଣତ ହୋଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଦୁର୍ବାସନା ମମ ସଦା ପରିକର୍ଷୟନ୍ତି। ସଦାବେଳେ ଦୁର୍ବାସନା ମାନେ ଆମକୁ କର୍ଷଣ କରି ଚାଲିଛନ୍ତି। ଚିତ୍ତಂ ଶରୀରମପିରୋ ଗଗଣା ଦହନ୍ତି। ଏ ଶରୀରରେ ମନରେ ସଦାବେଳେ ରୋଗ ଗୁଡ଼ିଏ ଗ୍ରାସ କରି ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ସେ ଆଳତି ଦର୍ଶନ ହୁଏ, ସେତେବେଳେ କ'ଣ ହୁଏ ନା ମନର ଦୁର୍ବାସନା ସବୁ ଦୂରେଇ ଯାଇଥାଏ। ଆଉ ଅଗ୍ନିରେ ପ୍ରତ୍ୟେକ ଜୀବ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେ, ତାର ଜନ୍ମଠାରୁ ନେଇ ଅନ୍ତିମ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଅଗ୍ନି ଆବଶ୍ୟକ ପଡ଼ିଥାଏ। ତେଣୁ ଏନ୍ତୁଡ଼ିଶାଳ ଠାରୁ ଆରମ୍ଭ କରି ଅନ୍ତିମ ସମୟ ପର୍ଯ୍ୟନ୍ତ, ଶ୍ମଶାନ ପର୍ଯ୍ୟନ୍ତ, ଅନ୍ତଶାଳ ପର୍ଯ୍ୟନ୍ତ, ଏନ୍ତୁଡ଼ିଶାଳରୁ ଅନ୍ତଶାଳ ପର୍ଯ୍ୟନ୍ତ କ'ଣ ହୁଏ ନା ଅଗ୍ନି ହିଁ ସମାଧାନ କରିଥାଏ, ଶେଷ କରିଥାଏ, ସବୁ ଦୁର୍ବାସନାକୁ ନଷ୍ଟ, ଜଳି ପୋଡ଼ି ଅଙ୍ଗାର ହେଇଗଲା। କିନ୍ତୁ ଏଠି ସେଇ ଅଗ୍ନି ମହାପ୍ରଭୁଙ୍କ ସେବାରେ କ'ଣ କରୁଛନ୍ତି ନା ଆଳତିରେ ପରିଣତ ହେଇଯାଉଛି। ଭକ୍ତି ଯଦି ମହାପ୍ରଭୁଙ୍କ ସେବା ସହିତ ଅଗ୍ନିକୁ ପ୍ରବେଶ କରିଥାଏ, ତାହେଲେ ତାହା ହେଉଛି ଆଳତିରେ ପରିଣତ ହୋଇଥାଏ। ଆହୁରି ଗୋଟିଏ କଥା ଆପଣ ଦେଖିବେ, ପଞ୍ଚମହାଭୂତ ଭିତରୁ ଜଳ ତତ୍ତ୍ୱ। ଏଠି ପ୍ରଥମେ ଜଳ ଦ୍ୱାରା ତ ହାତୁଆଣି ନିଆଯାଏ ପ୍ରତ୍ୟେକ ଜିନିଷରେ, ଇଏ ତ ଅଛି। କିନ୍ତୁ ଆଉ ଗୋଟିଏ କଥା, ଏଥିରେ ଘୃତର ତରଳ ଅବସ୍ଥା ଯାହାକୁ ଜଳ ତତ୍ତ୍ୱ କୁହାଯାଏ, ଧୂମ ତତ୍ତ୍ୱ ଯାହା ବାୟୁ ତତ୍ତ୍ୱ, ଏବଂ ସେଥିରୁ ତରଳ ଘୃତର ତରଳ ଅବସ୍ଥାକୁ ଜଳ ତତ୍ତ୍ୱ କୁହାଯାଏ। ତେଣୁ ମହାପ୍ରଭୁଙ୍କ ପାଖରେ ପଞ୍ଚମହାଭୂତ ଆର୍ତ୍ତସ୍ୱରରେ ପ୍ରାର୍ଥନା କରୁଥିବାରୁ ତାହାଙ୍କୁ ମଙ୍ଗଳ ଆରତୀ କୁହାଯାଏ। ଆଉ ପଞ୍ଚ ମହାଭୂତ ନିଜର ମଙ୍ଗଳ ସାଧନା କରିବା ସହିତ ଜଗତର ମଙ୍ଗଳ ସାଧନା କରିବା ପାଇଁ ସେବା କରୁଥିବାରୁ ତାହାକୁ ମଙ୍ଗଳ ଆଳତି କୁହାଯାଏ। କେହି କେହି ଆରତି କୁହନ୍ତି, ବାସ୍ତବରେ ଏକ ଆରତି କହିଲେ ମଧ୍ୟ ଠିକ୍। ବଟପୁଟବାସୀ ଆରତ ତ୍ରାଣ, ଘଟ ଘଟ କେର ହି ସର୍ବଜାଣ। ବଟପୁଟବାସୀ ଆରତ ତ୍ରାଣ, ମହାପ୍ରଭୁ ହେଉଛନ୍ତି ଆର୍ତ ତ୍ରାଣ। ଆର୍ତ ସ୍ୱରରେ ତାଙ୍କୁ ଯିଏ ପ୍ରାର୍ଥନା କରନ୍ତି, ମହାପ୍ରଭୁ ତାର ଆର୍ତକୁ ଦୂର କରନ୍ତି। ତେଣୁ ତାଙ୍କୁ ନାଁ ହେଉଛି ଆର୍ତ୍ତନାଶନ। ଆମର ଚାରି ଭକ୍ତି ବିଶେଷ ଭାବରେ ଦେଖିବାକୁ ଗଲେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଗୀତାଙ୍କ ଚାରି ଭକ୍ତି ଭିତରେ, ଶ୍ରୀମଦ୍ ଭଗବତ ଗୀତାଙ୍କ ଚାରି ଭକ୍ତିରେ ଆର୍ତି ଭକ୍ତି ପ୍ରଥମ ଭକ୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। କିନ୍ତୁ କେବଳ ଆର୍ତିକୁ ଯଦି ଆପଣ ଦେଖିବେ, ବାକି ଶ୍ରୀରାମଚରିତ ମାନସରେ ଆପଣ ଚାରି ଭକ୍ତି ଦେଖିବେ, ରାମ ଭଗତି ଚାରି ପ୍ରକାରା, ସୁକୃତି ଅନଘ ଚାରି ଉଦାରା, ଏସବୁ ଭକ୍ତିର ମାର୍ଗ ଅଲଗା ଅଲଗା। ପୁଣି ସେଇ ରାମଚରିତ ମାନସରେ ଶବରୀଙ୍କୁ କହିବା ପ୍ରସଙ୍ଗରେ ନବଧା ଭକ୍ତି। ଖାଲି ଯେ କହିଦେବେ ଭକ୍ତି ନଅ ପ୍ରକାର ତା ନୁହେଁ, ଖାଲି ଯେ କହିଦେବେ ଭକ୍ତି ଚାରି ପ୍ରକାର ତା ନୁହେଁ। ବିଶେଷ ସ୍ଥାନ କାଳ ପାତ୍ର ନେଇକି ଭକ୍ତିର ବ୍ୟବହାର କରାଯାଇଛି। ତେଣୁକରି ଯଦି ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନକୁ ଯିବା, କାରଣ ଭାରତର ସର୍ବଶ୍ରେଷ୍ଠ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା। ଖାଲି ଭାରତର ନୁହେଁ, ଏମିତି କହିବାକୁ ଗଲେ ବିଶ୍ୱର ମଧ୍ୟ। ବିଶ୍ୱର ପ୍ରଥମ ସାହିତ୍ୟ ବେଦ। ବେଦ ଯାହା ଓଙ୍କାର ପ୍ରଣବ, ସେଇଠି ମହାପ୍ରଭୁ ନିଜେ ପ୍ରଣବାକାର ହେଇଥିବାରୁ, ନିଜେ ଓଙ୍କାର ରୂପୀ ହେଇଥିବାରୁ, ଏଠାରେ ନାଦ ଶବ୍ଦ ବିନ୍ଦୁ ତତ୍ତ୍ୱ ଏକତ୍ରିତ ହୋଇଥିବାରୁ ଏଠାରେ ଆପେ ଆପେ ଶଙ୍ଖ ଧ୍ୱନି ହେଇଥାଏ। ତେଣୁ ଶଙ୍ଖର ଆବଶ୍ୟକ ପଡ଼େ ନାହିଁ ଶ୍ରୀମନ୍ଦିରରେ। ତେଣୁ ତାଙ୍କ ମଙ୍ଗଳ ଆର୍ତ୍ତସ୍ୱରରେ କିଏ ଡାକିଥିଲା? ଗଜ। ମହାପ୍ରଭୁ ତା କଥା ବୁଝିଥିଲେ। ତେଣୁ ପ୍ରଥମ ମହାପ୍ରଭୁଙ୍କୁ ନିଜର ଭକ୍ତି ନିବେଦନ କରି କ'ଣ କରାଯାଏ ନା ଆର୍ତ୍ତସ୍ୱରରେ ମହାପ୍ରଭୁଙ୍କୁ ଡାକିଥାଏ। ତେଣୁକରି ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତି ଯେଉଁମାନେ ଦର୍ଶନ କରିଥାନ୍ତି, ମନ ଭିତରେ ବହୁ ଖୁସି ଲାଭ କରିଥାନ୍ତି। ଯିଏ ମହାପ୍ରଭୁଙ୍କୁ ଏମିତି ଦର୍ଶନ କରିଥାଏ, ସିଏ ତ ସଦାବେଳେ ହସୁଥାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ହସମୁଖ ଠାକୁର। ତାଙ୍କୁ ଦେଖିକି ଆସି ଯଦି ନ ହସିବ, ତାହେଲେ ଆଉ କରିବ କ'ଣ ଏ ଜୀବନରେ? ତାଙ୍କୁ ଦେଖିଲା ପରେ ଦୁଃଖ ଦୂରେଇ ଗଲେ ହସ କେତେବେଳେ ଆସେ? ମଣିଷର ଯେତେବେଳେ ଦୁଃଖ ଦୂରେଇ ଯାଏ। ତେଣୁ ତାଙ୍କୁ ଦେଖିଲା ପରେ ଆପେ ଆପେ ଦୁଃଖ ଦୂରେଇ ଯାଇଥାଏ। ଆଉ ତାଙ୍କୁ ଯେଉଁମାନେ ଦେଖିଥାନ୍ତି, ସେମାନେ ବି ଖୁସି ହୁଅନ୍ତି। ମହାପ୍ରଭୁଙ୍କୁ ଯେମିତି ମାନେ ଜଳରେ ସ୍ନାନ କରିବା ଏବଂ ଜଳ ଛିଞ୍ଚି ହେଇ ପଡ଼ିବା, ତେଣୁ ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିଥିବା ଭକ୍ତଙ୍କୁ ଦର୍ଶନ କରିବା ଏକା କଥା। ତେଣୁକରି ଆଜି ତ ସମୟ ଆମକୁ ସଂକେତ ଦେଲାଣି। ତେବେ ସମୟ ସଂକେତ ଦେବା ଭିତରେ କେବଳ ଏତିକି ଆମେ କହିବା, ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁତୁ ସକଳେ, ତୋର ମଙ୍ଗଳ ବିଧାନ କରୁଅଛି ମରଣକୁ ଅମୃତ ସମାନ। ମହାପ୍ରଭୁଙ୍କର ମଙ୍ଗଳ ଆଳତି କ'ଣ କରେ ନା ଆମକୁ ଅମୃତ ପ୍ରଦାନ କରିଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଯେଉଁମାନେ ଦର୍ଶନ କରନ୍ତି, ଆପଣମାନେ ସଦାବେଳେ ଯେମିତି ମହାପ୍ରଭୁ ପତିତ ପାବନଙ୍କର ଆଳତି ହେଉଛି ମଙ୍ଗଳ ଆଳତି, ବହୁ ଭକ୍ତ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦେଖିବା ଦ୍ୱାରା ଯେଉଁମାନେ ଶୁଣୁଛନ୍ତି, ଏତିକି ଲୋକ ଦେଖୁଛନ୍ତି, ତାଙ୍କୁ ବି ଖୁସି ଲାଗୁଛି ଯେ ନ ଦେଖି ପାରୁ ମଧ୍ୟ। ତାର ଅର୍ଥ କ'ଣ କହିଲେ? ଦିନଟିର ମଙ୍ଗଳ କାମନା ମହାପ୍ରଭୁ କରିଥାନ୍ତି ଆମ ପାଇଁ। ଆମେ ତ ଦର୍ଶନ କରିଦେଲେ, ମୁଣ୍ଡିଆଟିଏ ମାରିଦେଲେ, ଆମର କେମିତି ମଙ୍ଗଳ ହେବ ସେ କାର୍ଯ୍ୟ ମହାପ୍ରଭୁ ସମ୍ପାଦନ କରିଥାନ୍ତି। ତେଣୁ ଏଇଠି ଆମେ ଆଜି କଥାକୁ ସାଙ୍ଗ କରିବା। ସାଙ୍ଗ କରିବା ସହିତ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି, ଏ କଥା ପ୍ରବାହ ଧାରା ବିବରଣୀକୁ ସେ ଆଗକୁ ଆଗକୁ ଆଗେଇ ନେବେ। ତେବେ ଏ ଅଧମ ଆପଣମାନଙ୍କ ପାଖରେ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିଲା ପରେ, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆମେ ଆଉ ଇଆଡ଼େ ସିଆଡ଼େ କାହିଁକି ଯିବା? କେବଳ ଜୟ ଜଗନ୍ନାଥ ଟିକେ ହିଁ କହିବା। ପଞ୍ଚ ମହାଭୂତଙ୍କ ଭଳି ଆମେ ସେବା କରିପାରିବାନି। କେବଳ ପଞ୍ଚ ମହାଭୂତଙ୍କୁ ଧ୍ୟାନ କରିବା ଦ୍ୱାରା ଆମେ କ'ଣ କରିବା? ତାଙ୍କ ସେବାକୁ ଦେଖି ମହାପ୍ରଭୁଙ୍କ ମଙ୍ଗଳ ଆଳତିକୁ ହିଁ ଦର୍ଶନ କରିବା। ତେବେ ଏକ ସ୍ୱରରେ ଆମେ ସମସ୍ତେ କ'ଣ କହିବା ନା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।